ଏବେ ସବୁଠି ଧୁରନ୍ଧରର ଚର୍ଚ୍ଚା। ସିନେମାରେ ରଣବୀରଙ୍କର ଏସ୍ପିୱାଇ ଭୂମିକାରେ ଦମଦାର ଅଭିନୟ ସମସ୍ତଙ୍କୁ ପସନ୍ଦ ଆସିଛି। ତେବେ ଧୁରନ୍ଧରର ସଫଳତା ପରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ଭେଟିଛନ୍ତି ରଣବୀର ସିଂ। ନିଜର ଫିଲ୍ମ ଧୁରନ୍ଧରର ସଫଳତା ପାଇଁ ସେ ପହଞ୍ଚିଛନ୍ତି ନାଗପୁରସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟରେ। ସେଠାରେ ସେ କେବଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିନାହାନ୍ତି, ବରଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ମଧ୍ୟ ଭେଟିଛନ୍ତି। ନିଜର ଅଜବ ଫ୍ୟାସନ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ରଣବୀର ସିଂଙ୍କୁ ଏଥର ଦେଖିବାକୁ ମିଳିଛି ଏକ ସମ୍ପୂର୍ଣ୍ଣ ଶାନ୍ତ ଏବଂ ପାରମ୍ପରିକ ଅନ୍ଦାଜରେ। ଧଳା କୁର୍ତ୍ତା ଏବଂ ପାଇଜାମା ପିନ୍ଧି ରଣବୀର ପହଞ୍ଚିଛନ୍ତି ମହାରାଷ୍ଟ୍ରର ନାଗପୁରରେ। ସୁରକ୍ଷାକର୍ମୀଙ୍କ ଗହଣରେ ଥିବା ରଣବୀରଙ୍କର ଏହି ଲୁକ୍ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ରଣବୀର ସିଂ ନାଗପୁରର ମହଲସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇଥିଲେ। ସେଠାରେ ସେ ପ୍ରାୟ ଦେଢ଼ ଘଣ୍ଟା ସମୟ ଅତିବାହିତ କରିଥିଲେ। ଏହି ଗସ୍ତ ସମୟରେ ସେ ଆରଏସ୍ଏସ୍ର ପ୍ରତିଷ୍ଠାତା କେଶବ ବଳିରାମ ହେଡଗେୱାରଙ୍କ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଗସ୍ତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସହ ତାଙ୍କର ସାକ୍ଷାତ। କୁହାଯାଉଛି କି ନିଜର ଆଗାମୀ ବଡ଼ ପ୍ରୋଜେକ୍ଟ ଧୁରନ୍ଧରର ସଫଳତା ପାଇଁ ଆଶୀର୍ବାଦ ନେବାକୁ ସେ ସେଠାକୁ ଯାଇଥିଲେ। ରଣବୀରଙ୍କ ଏହି ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଗସ୍ତକୁ ନେଇ ଏବେ ସିନେ ଜଗତରେ ବେଶ୍ ଚର୍ଚ୍ଚା ଚାଲିଛି। ତେବେ କେବଳ ଫିଲ୍ମ ନୁହେଁ, ବରଂ ରଣବୀରଙ୍କର ଏହି ପଦକ୍ଷେପକୁ ଅନେକ ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ ଆଗାମୀ ସମୟରେ ଧୁରନ୍ଧର ବକ୍ସ ଅଫିସରେ କେତେ ସଫଳତା ପାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।